26ତମ ପୁସ୍ତକ ମେଳା ମହାସମାରୋହରେ ଅନୁଷ୍ଠିତ ହେଉଛି। ଏଠି ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆସିଛନ୍ତି, ଆଜି ଅତିଥି ଭାବରେ ଆସିଛନ୍ତି। କିନ୍ତୁ ଯେଉଁ କର୍ମକର୍ତ୍ତାମାନେ, ସେମାନଙ୍କୁ ମୋର ଅନ୍ତରର ଶ୍ରଦ୍ଧା ନିବେଦନ କରୁଛି। ସେମାନଙ୍କ ଭିତରେ ପ୍ରଥମତଃ ମାଟି ମନସ୍କତା, ମୋ ମାଟି ମୋ ଭୂମି ପ୍ରତି ଶ୍ରଦ୍ଧା ଉତ୍ପତ୍ତି ହେଉ। ମୋ ସଂସ୍କୃତି, ଭାରତର ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଜଗତସିଂହପୁର ସଂସ୍କୃତି, ସଂସ୍କୃତି ମନସ୍କତା ସୃଷ୍ଟି ହେଉ। ଏବଂ ପୁସ୍ତକ ବା ଭାଷା ପ୍ରତି, ଭାଷାକୁ ନେଇକି ଗୋଟେ ଜାତିର ଅସ୍ମିତା ସୃଷ୍ଟି ହୁଏ, ଭାଷା ପ୍ରତି ଶ୍ରଦ୍ଧାଟା ସୃଷ୍ଟି ହେଉ। ବର୍ତ୍ତମାନ ସାରା ଓଡ଼ିଶାରେ ବୁଲି ବୁଲି ଦେଖୁଛି ଯେ ଆମ ଭାଷା ପ୍ରତି ମମତା ଆଉ ନାହିଁ, କମିଯାଉଛି, ହ୍ରାସ ପାଇଯାଇଛି। ଭାଷା ପ୍ରତି ଯଦି ମମତା ସୃଷ୍ଟି ନ ହେବ, ଯଦି ଆମ ପୁସ୍ତକ ପ୍ରତି ଶ୍ରଦ୍ଧାଟା ସୃଷ୍ଟି ନ ହେବ, ତାହେଲେ ଜାତିଟା ଭୁଷୁଡ଼ି ପଡ଼ିବ। କାରଣ ପୁସ୍ତକ ଅର୍ଥାତ୍ ବହି ଯାହାକୁ କହୁଛନ୍ତି ଆପଣ, ବିଦ୍ୟା ସାହିତ୍ୟ, ସେଇଟା ହିଁ ସଂଯୋଗ କରେ। କେହି କେହି ସଂଯୋଗ କରିପାରେନି। ଏକମାତ୍ର ହେଉଛି ସାହିତ୍ୟ ବିଦ୍ୟା, ଏକମାତ୍ର ବିଦ୍ୟା ସମ୍ପର୍କର ସେତୁବନ୍ଧନ କରେ। ସେଇ ଦୃଷ୍ଟିରୁ ଶ୍ରଦ୍ଧାଟା ଉତ୍ପତ୍ତି ହେବା ଉଚିତ ଓ ଭ୍ରାନ୍ତ ଅହଙ୍କାର ଗୁଡ଼ାକୁ ତ୍ୟାଗ କରି ସମସ୍ତେ ଏକ ହେବ। କରେ କିଏ? ସେଇ ବହିଟା କରେ, ଏକ କରେ। ମଣିଷ ଭିତରେ ଯେଉଁ ଭ୍ରାନ୍ତ ଅହଙ୍କାର ଅଛି ତାକୁ ମୁକ୍ତ କରିଦିଏ ଓ ତାକୁ ପ୍ରସାରିତ କରିଦିଏ, ସମସ୍ତଙ୍କୁ ଆପଣେଇ ନେବା ପାଇଁ ପ୍ରେରଣା ଦିଏ ବହି। ସେଥିରେ ନାନା କଥା ଥାଏ, କିନ୍ତୁ ସର୍ବୋତ୍ପରି ଥାଏ ଆମ ସଂସ୍କୃତିର ବାର୍ତ୍ତାଟି ଥାଏ। ତେଣୁ ସେଇ ଦୃଷ୍ଟିରୁ ବହିର ଉପାଦେୟତା ଯେ କେତେ ଗଭୀର, କେତେ ତାତ୍ପର୍ଯ୍ୟପୂର୍ଣ୍ଣ, ତାକୁ କଳ୍ପନା କରି ଏଇ ଜଗତସିଂହପୁର ମାଟିରେ ତ ପ୍ରଥମ ବହି ତ ଏଇ ଜଗତସିଂହପୁର ମାଟିର ସାରଳା ମଣ୍ଡଳ ବୋଲି ତାକୁ କୁହାଯାଉଥିଲା। ଅତୀତରେ ସାରଳା ମଣ୍ଡଳ, ଜଗନ୍ନାଥ ମଣ୍ଡଳ, ବିରଜା ମଣ୍ଡଳ, ସାରଳା ତିନିଟା ମଣ୍ଡଳ। ଏଇ ତିନିଟା ସାରଳା ମଣ୍ଡଳ କେତେ ତାତ୍ପର୍ଯ୍ୟପୂର୍ଣ୍ଣ। ସମଗ୍ର ଓଡ଼ିଆ ଜାତିକୁ ପ୍ରଥମ ପୁସ୍ତକ ପ୍ରଦାନ କରି ଏଇ ସାରଳା ମଣ୍ଡଳ, ସାରଳା ଦାସ, ମାଟିର ମହାକବି ସାରଳା ଦାସ ମହାଭାରତ ଲେଖିଲେ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ଭାରତ ହରିବଂଶ, କେତେ କେତେ ପୁରାଣ ସେଗୁଡ଼ାକ ମୁଁ ଲେଖିଛି। ଆପଣ ଏଇଟା ପ୍ରକାଶ ମଧ୍ୟ ପାଇନି ଏପର୍ଯ୍ୟନ୍ତ ଅନେକ ବହି, ଯେମିତି ଭାରତ ହରିବଂଶ ପ୍ରକାଶ ପାଇନି। କିନ୍ତୁ କିଛି ଲୋକ ଅତୀତରେ କରିଛନ୍ତି ଯେ ସାରଳା ଦାସ ଜଗତସିଂହପୁର ନୁହଁ, ସେ ହେଉଛି ଚନ୍ଦ୍ରଭାଗା ଅଞ୍ଚଳ ପୁରୀ ପାଖରେ, ସେଠିକାର ଏକାଦଶ ଶତାବ୍ଦୀରେ ଜନ୍ମ ହୋଇଥିଲେ। କିଏ କହୁଛି ନବମ ଶତାବ୍ଦୀରେ। ଇଏ ଗୋଟେ ଭ୍ରାନ୍ତି ଗୁଡ଼ା ସୃଷ୍ଟି କରିଦେଇ କିପରି ଭାବରେ ଏଇ ଜିଲ୍ଲାକୁ ଅବଦମିତ କରିବେ, ଏଇ ଗୋଟେ କୌଶଳ, ବୌଦ୍ଧିକ କୌଶଳ। କିନ୍ତୁ ସାରଳା ଦାସ ଏଇ ମାଟିର ଦାୟାଦ, ଗୋଟେ କୃଷି ସଂସ୍କୃତିର ଦାୟାଦ। ତେଣୁ ସେଇ ଦୃଷ୍ଟିରୁ ଆମେ ଚିନ୍ତା, ଯେଉଁ ଅଞ୍ଚଳ, ଯେଉଁ ଭୂମି, ଯେଉଁ ସଂସ୍କୃତି ପ୍ରଥମ ବହିଟି ପ୍ରଦାନ କଲା, ପୋଥି ଯାହାକୁ କୁହନ୍ତି, ପୋଥି ପ୍ରଥମ ବହି, ତାପରେ ତ ଅନ୍ୟ ଜାଗାରେ ଲେଖାଗଲା ପ୍ରଥମ, ସେଇ ପ୍ରଥମ ଯେ ଆଜି ମଧ୍ୟ ଗୋଟେ କଳ୍ପବଟ ହେଇକି ସାରା ଓଡ଼ିଶାରେ ଛିଡ଼ା ହେଇଛି, ଭାରତବର୍ଷରେ ଛିଡ଼ା ହେଇଛି କଳ୍ପବଟ। କାମଧେନୁ, ସେ ହେଉଛି କାମଧେନୁ, ସେଇଠୁ ସବୁଗୁଡ଼ିକ ଲେଖା ହେଇଛି, ଯେତେ ଯେତେ ହେଇଛି। ଆମେ ତ ଭୁଲିଗଲେ କ'ଣ ହେବ, ଆମେ ନିଜକୁ ଭୁଲିଯିବା। ଏଇଭଳି ଏକ ପରମ୍ପରା ସୃଷ୍ଟି ହେଇଛି। ତେଣୁ ଏଠି ଯେତେ ଜଗତସିଂହପୁର ଲୋକ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବିଶେଷ ଭାବରେ ଯେଉଁ କର୍ମକର୍ତ୍ତାମାନେ କରିଛନ୍ତି, ବିଭୁ ବାବୁ କହିଲେ ସେଇ କଥାଟା, ଚମତ୍କାର କଥାଟା, ସେମାନଙ୍କୁ ମଧ୍ୟ ମୁଁ ପ୍ରଶଂସା କରୁଛି। ମୁଁ ତ ଅଭିଭୂତ ହେଇଛି, ମୋତେ ବାରମ୍ବାର ସେ ଫୋନ୍ କରିଛନ୍ତି ଦୁଇ ଜଣ ବନ୍ଧୁ ଏଠିକି ଆସିବା ପାଇଁ। ଏ 87 ବର୍ଷ ବୟସରେ ମୁଁ ଆସି ଏଠି ପହଞ୍ଚିଛି। ସେମାନଙ୍କୁ ଅନୁରୋଧ ରଖିବା, କାରଣ ଏଠିକା ଅତୀତରେ ଆସିଛି, ବାରମ୍ବାର ଆସିଛି। ଜଗତସିଂହପୁର ଯେଉଁ ବିଶିଷ୍ଟ ଲୋକମାନଙ୍କୁ ଦେଇଛି ସାରା ଓଡ଼ିଶାକୁ, ଭାରତବର୍ଷକୁ କେଉଁ ଅଞ୍ଚଳ ଦେଇଛି? ସାରଳା ଦାସ କିଏ ଦେଇଛି ଏଠି? ସେ ତାକୁ ଛାଡ଼ି ଏଠି ହଁ ସରିଲା। ଗୋପବନ୍ଧୁ ଚୌଧୁରୀ କିଏ ଦେଇଛି? ମା ରମାଦେବୀ କିଏ ଦେଇଛି? ନବକୃଷ୍ଣ ଚୌଧୁରୀ କିଏ ଦେଇଛି? ପ୍ରାଣକୃଷ୍ଣ ପରିଜା କିଏ ଦେଇଛି? ଶ୍ରୀରାମ ଦାସ କିଏ ଦେଇଛି? ହୃଦୟାନନ୍ଦ ରାୟ କିଏ ଦେଇଛି? ଏଇ ଜଗତସିଂହପୁର ମାଟି ଦେଇଛି। କିନ୍ତୁ ଆମେ ଭୁଲି ଯାଉଛୁ, ଆମେ ଭୁଲିବାନି ଆମ ମାଟିକୁ, ସଂସ୍କୃତି, ପରମ୍ପରାକୁ। ଏହା ହିଁ ହଉ। ଆଜି ତ ଭାରତବର୍ଷ ଡାକରା ହେଇଛି ସେ ନିଜ ସଂସ୍କୃତି ଚିହ୍ନ ଜାଣ, ଭଲ ପାଅ ବୋଲି। ତେଣୁ ସେଇ ଦୃଷ୍ଟିରୁ ଆପଣମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଯେପରି ଭାବରେ କରୁଛନ୍ତି, ମୁଁ ବହୁତ ଖୁସି ଏଥିପାଇଁ। ଧନ୍ୟବାଦ।